ତ ଆଜିର ଭିଡ଼ିଓ ଥମ୍ବନେଲରେ ଦେଖିବା ମୁଁ ଲାଗୁଥିବ କିଛି ମଜା କରୁଛି, କ୍ଲିକ୍ ବେଟ୍ କରୁଛି। ତ କ୍ଲିକ୍ ବେଟ୍ ନୁହଁ, ଆଜିର ଭିଡ଼ିଓରେ ମୁଁ ରିଏଲ୍ କହିବି, ଫ୍ୟାକ୍ଟ କହିବି ଆପଣଙ୍କୁ କି ଦମନ ମୁଭି ଅସ୍କର ପର୍ଯ୍ୟନ୍ତ ଯାଇପାରିବ କି ନାହିଁ। ସତ କଥା କହୁଛି, ଏଇଟା ସବୁ କିଛି ପସିବୁଲ୍ ଅଛି। ଆଜିର ଭିଡ଼ିଓ କହିବି କେମିତି କ'ଣ ହେବ ଆଉ କ'ଣ କ'ଣ କରିବା ଦରକାର ଦମନ ଟିମ୍କୁ ଏଇସବୁ ଜିନିଷ ପସିବୁଲ୍ରେ ପରିଣତ କରିବାରେ। ଆଉ ଦମନ ବକ୍ସ ଅଫିସ୍ କଲେକ୍ସନ୍ ଲୋକ ମାଗୁଥିଲେ, ବହୁତ ସାରା ଲୋକ ମାଗୁଛନ୍ତି ଦମନ ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ଆଉ ସେଇ ବିଷୟରେ ଡିଟେଲରେ ଆପଣଙ୍କୁ କିଛି କହିବି ଭିଡ଼ିଓରେ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କଥା ହେବା ଦମନ ମୁଭିର କ'ଣ ସବୁ ପ୍ରୋଗ୍ରାମ୍ ଏବେ ଆଗକୁ ଅଛି। ତ ଦମନ ମୁଭି ଏବେ ରିଲିଜ୍ ହେଇଛି ବାହାରେ ସବୁ, ଆପଣ ଭାବୁଥିବେ ଆଉଟ୍ ଅଫ୍ ଷ୍ଟେଟ୍ ରିଲିଜ୍ ହେଇଛି। ଆଉଟ୍ ଅଫ୍ ଷ୍ଟେଟ୍ରେ ସେଦିନ ଭିଡ଼ିଓ ବନେଇବା ଟାଇମ୍ରେ ଦୁଇଟା ହିଁ ଷ୍ଟେଟ୍ ଆନାଉନ୍ସମେଣ୍ଟ ହେଇଥିଲା। ଆଉ ତାହାପରେ ଏବେ ସବୁ ଅଲ୍ ଇଣ୍ଡିଆରେ ମେଜରିଟି ସିଟି ମାନଙ୍କରେ ଆନାଉନ୍ସମେଣ୍ଟ ହେଇଛି। ଯେମିତି ବେଙ୍ଗାଲୁରୁ କହିବେ ଆପଣ, ଦିଲ୍ଲୀ କହିପାରିବେ, ଆଉ ହାଇଦ୍ରାବାଦ, ରାୟପୁର, ଏମିତି ବହୁତ ସାରା ଜାଗା ଆପଣ କହିପାରିବେ। ଗୁଜୁରାଟରେ, ଅହମ୍ମଦାବାଦରେ, ସୁରାଟରେ, ଏ ସବୁଠି ଏବେ ଶୋ ଆଭେଲେବୁଲ୍ ହେଇସାରିଲାଣି। ତ ଏଇସବୁ ଆଭେଲେବୁଲ୍ ହେଲା ପରେ ବହୁତ ଜାଗାରେ ପୁରା ବୁକିଂ ପୁରା ଟାଇଟ୍ ଅଛି, ମାନେ ବହୁତ ଜାଗାରେ ପୁରା ଜଲ୍ଦି ଜଲ୍ଦି ବୁକିଂ ହେଉଛି। ହାଇଦ୍ରାବାଦରେ କହିପାରିବେ, ଆଉ ଯଦି ଷ୍ଟେଟ୍ ମାନେ କହିପାରିବେ, କିନ୍ତୁ କେତେଟା ଜାଗାରେ ବୁକିଂ ଡାଉନ୍ ଅଛି। ରାୟପୁର ଫାଇପୁର ଆପଣ ରାତି ଶୋ ଦେଇଛନ୍ତି ସେମାନେ, ତ ସେ ଜାଗାରେ ବୁକିଂ ବହୁତ ହି ଡାଉନ୍ ଅଛି। ବେଙ୍ଗାଲୁରୁରେ ଆଉ ହାଇଦ୍ରାବାଦରେ ଟିକଟ୍ ପାଉନାହାନ୍ତି ଲୋକ। କିନ୍ତୁ ମେଜରିଟି ପ୍ରୋବ୍ଲେମ୍ ଏହା ହେଲା କି ତାର ଶୋ ବହୁତ ହି କମ୍ ଅଛି। ଲୋକମାନେ ଫୋନ୍ କରିକି ବି କହୁଛନ୍ତି, ଭାଇ, ଏତିକି କମ୍ ଶୋ କ'ଣ? କାରଣ ଦମନ ଭାଇ ବହୁତ ହି କମ୍ ଶୋ ଦିଆହେଇଛି, କାରଣ ସେଠି ଏତେ ଏତେ ଅଛି। ବାଙ୍ଗାଲୋର କହିପାରିବେ, ହାଇଦ୍ରାବାଦ କହିପାରିବେ, ଗୋଟେ ସହରରେ କହିପାରିବେ ଆପଣ ଏଇଠି ଯେତିକି ପୁରା ଓଡ଼ିଶାର ଅଛି, ସେଠି ଗୋଟେ ସିଟିରେ ସେତେଟା ଥିଏଟର ଅଛି, ତାରୁ ଅଧିକ ପୁଣି। ଆଉ ସେଥିରେ ଦମନକୁ ମାତ୍ର ଏତିକି ଶୋ ଦେବାଟା, ମେ ବି ଆଉ ଟିକେ ଅଧିକ ଶୋ ବଢ଼ାଯାଇପାରିବ। ମିନିମମ୍ ତ 10ଟା ଖଣ୍ଡେ ଶୋ ଦେବା ଦରକାର, କାରଣ ମେକର୍ସ ମାନେ ବି ଚେଷ୍ଟା କରୁଥିବେ। ଆଉ ସେଟା କାହିଁକି ଦରକାର ମୁଁ ଆପଣଙ୍କୁ କହିଦେଉଛି। କାରଣ ଏବେ ଯେତିକି ବି ରିଭ୍ୟୁଅର୍ ମାନେ ଅଛନ୍ତି, thank you କହିବାକୁ ଚାହିଁବି ମୁଁ ସୁରଜ କୁମାରଙ୍କୁ, କ୍ରେଜି XY, crazy for movies ଭାଇଙ୍କୁ, ସମସ୍ତେ thank you କହିବା ଚାହିଁବି। ଆଉ ଯେତେ ସବୁ ରିଭ୍ୟୁ ବି କରୁଛନ୍ତି, ଆଉ ବହୁତ ସାରା ରିଭ୍ୟୁ ବି ଆସିସାରିଲାଣି, ଆଉ କେତେ ଜଣ ଟିଜର ରିଆକ୍ସନ୍, ଟ୍ରେଲର ରିଆକ୍ସନ୍ ବହୁତ ସାରା ଆସିଛି। ଆଉ ତାଙ୍କୁ ସମସ୍ତେ thank you କହିବି, କାରଣ ଆମ ମୁଭିକୁ ସପୋର୍ଟ କରୁଛନ୍ତି ସେମାନେ, ସମସ୍ତେ thank you କହିବି। ଆଉ ତାଙ୍କ ସପୋର୍ଟ ପରେ ଯେଉଁମାନେ ବି ସର୍ଚ୍ଚ କରୁଛନ୍ତି ଦେଖିବା ପାଇଁ ମୁଭିଟା, ସେମାନଙ୍କ ପାଇଁ ଗୋଟେ ଡ୍ରବ୍ୟାକ୍ସ ଆସୁଛି, ହଡଲ ଆସୁଛି କି ସେଇଟା ହେଲା ସବ୍ ଟାଇଟଲ୍ ଅଛି, କାରଣ ତାଙ୍କ ନାଟିଭ୍ ଲାଙ୍ଗୁଏଜରେ ନାହିଁ। ଆଉ ଯେଉଁମାନେ କେବଳ ଓଡ଼ିଆ ଭାଷୀ ଅଛନ୍ତି, ସେମାନଙ୍କ ୱାର୍ଡ଼ ଅଫ୍ ମାଉଥରେ ହିଁ ଏତେ ବାଟ ଯାଇଛି ମୁଭିଟା। ଆଉ ତାଙ୍କ ୱାର୍ଡ଼ ଅଫ୍ ମାଉଥରେ, ଏମାନଙ୍କୁ ସଜେସନରେ କେତେ ଆଗକୁ ଯାଇପାରିବ, ସେଟା ତ ଫ୍ୟୁଚର୍ ହିଁ କହିବ। ମୋ ହିସାବରେ ଯଦି ଏମାନେ ବହୁତ ହି ଜଲ୍ଦି, ମାନେ ବହୁତ ହି ଜଲ୍ଦି ଆକୁ ଡବିଂ କରିବା ଦରକାର, କାରଣ ହିନ୍ଦୀରେ ଡବିଂ ଆସିଲେ ନର୍ଥ ଇଣ୍ଡିଆ ସାଇଡ଼୍ରେ ବି ସବୁ ଫୁଲ୍ ହେବ। ଏବେ ଦିଲ୍ଲୀରେ ଆପଣ କହିବେ ବହୁତ ହି କମ୍ ଶୋ ଆସିଛି, ଗୋଟେ ଶୋ ହିଁ ଆସିଛି। ମେ ବି ତାଙ୍କୁ ମେକର୍ସ ମାନେ ଭାବୁଥିବେ କି ଲୋକ ବୁକ୍ କଲେ ହିଁ ବଢ଼େଇବେ। କିନ୍ତୁ ଯେଉଁମାନେ ବି ରିଭ୍ୟୁ କରୁଛନ୍ତି ମୁଭି, ମାନେ ସୁରଜ କୁମାର କହିଦେବେ, ସେ କହିଲେ ବହୁତ ଦୂରରେ ପଡ଼ୁଛି ତାଙ୍କ ପ୍ଲେସ୍। ଯଦି ପାଖାପାଖି ସବୁ ପଡ଼ିବ, ନିଶ୍ଚୟ ଗୋଟେ ହାଇପ୍ କ୍ରିଏଟ୍ ହେବ। କାରଣ ଲୋକ କହୁଛନ୍ତି କାନ୍ତରା ସହିତ ବି ଆକୁ କମ୍ପେୟାର କରୁଛନ୍ତି, ନିଶ୍ଚୟ ଗୋଟେ ହାଇପ୍ଟା କ୍ରିଏଟ୍ ହେବ। ଆଉ କ୍ରିଏଟ୍ ହେଲା ପରେ ହିଁ ଲୋକ ଯିବେ, କାରଣ ଦେଖିଲେ 10-15ଟା ଶୋ ଅଛି, ମୁଁ ରିଭ୍ୟୁ କରିବି, ମୋ ଜିନିଷ ଦେଖିକିରି ଇନଫ୍ଲୁଏନ୍ସ ହେଇକି କେତେ ଲୋକ ଯାଇପାରିବେ। ତ ଲୋକମାନେ ପସିବୁଲ୍ ନାହିଁ, ଲୋକ ଯାଇପାରିବେନି, ତାହେଲେ ସେ ରିଭ୍ୟୁ କରିବା କିଛି ଲାଭ ନାହିଁ ନା। ସେଇ ହିସାବରେ ସିଏ ବି ରିଭ୍ୟୁ କରିବେ, ଯେଉଁମାନେ କରୁଛନ୍ତି ସେମାନେ ବି ଟିକେ ଡାଉନ୍ ହେଇଯାଉଛନ୍ତି, କାରଣ ବହୁତ ହି କମ୍ ଶୋ ପଡ଼ିଛି। ଆଉ ମେନ୍ କଥା ହେଲା ସବ୍ ଟାଇଟଲ୍ ଅଛି। ସବ୍ ଟାଇଟଲ୍ରେ ଦେଖିବାକୁ ଲୋକ ପ୍ରେଫର୍ କରନ୍ତିନି ଅଧିକାଂଶ, କାରଣ ବହୁତ ହି କମ୍ ଲୋକ ସବ୍ ଟାଇଟଲ୍ ଦେଖିବା ପ୍ରିଫର୍ କରନ୍ତି। ଆମ ଓଡ଼ିଆ ଲୋକମାନେ ଦେଖିବେ। ଆଉ ଯଦି ଅଧିକାଂଶ ଲୋକ ହେଉଛନ୍ତି, ସେମାନେ ତାଙ୍କ ନାଟିଭ୍ ଲାଙ୍ଗୁଏଜ୍ ଡବିଂ ଦେଖିବା ପସନ୍ଦ କରନ୍ତି। ଯଦି ହିନ୍ଦୀ ଡବିଂ ଆଇଲା, ପୁରା ଇଣ୍ଡିଆରେ ଆପଣ ଯେଉଁଠି ବି ପକାଇ ପାରିବେ, ବହୁତ ହି ଶୋ ମିଳିବ ଆଉ ବହୁତ ଲୋକ ଦେଖିବେ। କିନ୍ତୁ ସେଇ ଟାଇମ୍ରେ ଆଣିବା ଦରକାର, କାରଣ ଏବେ ହାଇପ୍ଟା ଅଛି, ଲୋକମାନେ ଖୋଜୁଛନ୍ତି ଦମନ ମୁଭି କ'ଣ, 9.8 ରେଟିଂ, ଏମିତି ମୁଭି କୁଆଡ଼େ ଆଇଲା, ଲୋକ ସବୁ ଖୋଜୁଛନ୍ତି। ଯଦି ଏଇ ଟାଇମ୍ରେ ଡବିଂଟା ଆସିଲା ମାସେ ଭିତରେ, କାରଣ ମାସେ ବି ଡବିଂ କରିବା ବହୁତ ହି କଷ୍ଟ ହେଇପାରିବ, କିନ୍ତୁ କରିବାକୁ ପଡ଼ିବ। କାରଣ ଯଦି ଆପଣଙ୍କୁ କିଛି ହାଇପ୍ କ୍ରିଏଟ୍ କରିବାର ଅଛି, ପ୍ରଥମ ଥର ପାଇଁ ଓଡ଼ିଶାରୁ ଫିଲ୍ମ ଯାଇଛି ବାହାରକୁ, ତ ସେଇ ହିସାବରେ ହାଇପ୍ କ୍ରିଏଟ୍ ହେଇଛି, ତ ତାକୁ ୟୁଜ୍ କରିବାକୁ ପଡ଼ିବ। ଲୋକମାନେ ସପୋର୍ଟ ଦେଉଛନ୍ତି, ଆଉ ନିଜ ଆଡ଼େ ବି ଟିକେ ସପୋର୍ଟ ମାନେ କାମ କରିବାକୁ ପଡ଼ିବ, ନହେଲେ ହେଇ ପସିବୁଲ୍ ନୁହଁ। କାରଣ ନୂଆ ନୂଆ ଜିନିଷ ହେଉଛି, ନୂଆ ନୂଆ ସେ ମେକର୍ସ ମାନେ ବି ଶିଖୁଥିବେ କିଛି, କାରଣ ଶୋ ବାହାରେ ମିଳିବା ବହୁତ ହି ମୁସ୍କିଲ କହିପାରିବେ ଆପଣ। ଆଉ ଯଦି ଆପଣ ପୂର୍ବରୁ ହିଁ ବାହାରେ ଶୋ ପକାଉଛନ୍ତି, କାରଣ ଓଡ଼ିଶା ଯଦି ଆପଣ ସାଉଥ୍ କଥା କହିବେ, ସାଉଥ୍ର ବହୁତ ସାରା ଫିଲ୍ମ ଯାଇସାରିଲେଣି ବାହାରକୁ, ତ ସେଇ ହିସାବରେ ସେ ଜାଣିଛନ୍ତି, ଏକ୍ସପିରିଏନ୍ସ ଅଛି। କିନ୍ତୁ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଏକ୍ସପିରିଏନ୍ସ ଟିକେ ଲ୍ୟାକ୍ କରୁଛି ମେ ବି। ଆଉ ଓଡ଼ିଶା ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ବି ଅଛି, ପିଭିଆର୍ରେ ବହୁତ ସାରା ପଡ଼ୁଛି, ସେମାନେ ବି ଟିକେ ଭରସା ଦେଇପାରୁନାହାନ୍ତି, ସେଥିପାଇଁ ଶୋ ମିଳୁନି। ନହେଲେ ଯଦି ଲୋକମାନେ ଗଲେ ଭଲ ହେଲା। ତା ପାଇଁ କ'ଣ ଦରକାର? ହିନ୍ଦୀ ଡବିଂ ଦରକାର ବହୁତ ଜଲ୍ଦି, କାରଣ ହିନ୍ଦୀ ଡବିଂ ଯଦି ଆନାଉନ୍ସମେଣ୍ଟ କରିଦେଲେ, ତାହେଲେ ବହୁତ ଜଲ୍ଦି ଶୋ ଆସିବ। ଆଉ ଯେଉଁ ହିନ୍ଦୀ ଟ୍ରେଲର ଗୋଟେ ଆସିବା ଦରକାର।
ଯଦି ଫାଷ୍ଟ ହିନ୍ଦୀ ଟ୍ରେଲରଟା ଆସିଲେ, ସେଟା ପାଖରେ ପହଞ୍ଚେ ଟ୍ରେଲରଟା, ଟ୍ରେଲର ରିଭ୍ୟୁ ଫିଭ୍ୟୁ ଗୋଟେ ହାଇପ୍ଟା ଆଉ ଟିକେ କ୍ରିଏଟ୍ ହେବ। ଆଉ ହାଇପ୍ କ୍ରିଏଟ୍ ହେଲା ପରେ ସେମାନେ ଯଦି ଡବିଂକୁ ଆଉ ଟିକେ ଟାଇମ୍ ନେଇକି କଲେ, ନିଶ୍ଚୟ ଲୋକମାନଙ୍କୁ ପସନ୍ଦ ଆସିବ, ଲୋକଙ୍କୁ ପାଖରେ ପହଞ୍ଚିବା ଦରକାର, ଯଦି ଏମାନେ ଚାହୁଁଛନ୍ତି କି ହିନ୍ଦୀରେ ବି ପଇସା ଇନକମ୍ କରିବାକୁ। କାରଣ ମୁଭିର ବଜେଟ୍ ମାତ୍ର 90 ଲାକ୍ସ, ଆଉ ପ୍ରମୋସନ୍ ମିଶି 5 ଲାକ୍ସ ପାଖାପାଖି ହେବ। ଆଉ 95 ଲାକ୍ସର ମୁଭି ଏବେ ମୋ ହିସାବରେ ଯଦି ଆପଣ ବକ୍ସ ଅଫିସ୍ କଲେକ୍ସନ୍ କହିବେ, 2 କରୋଡ଼ ପାଖାପାଖି ଏବେ ଇନକମ୍ କରିସାରିଲା ମୁଭିଟା। ଆଉ ମୁଭିଟା ଆଗକୁ ଇନକମ୍ କରିବ ମୋତେ ଲାଗୁଛି। ଆଉ ଓସ୍କର କଥା ଯେଉଁ କହିବାକୁ ଗଲେ, କାରଣ ଆପଣ ଯଦି ଗୁଜୁରାଟ ମୁଭି ଦେଖିବେ, ଗୁଜୁରାଟ ମୁଭି ବି ଓସ୍କର ପାଇଛି। ସେ ମୁଭିର ନାଁ ବି କିଏ ଶୁଣିନଥିଲେ ହିନ୍ଦୀ ବେଲ୍ଟରେ। ଯେଉଁମାନେ ବି ମୁଭି ରିଭ୍ୟୁ କରୁଛନ୍ତି, ସେମାନେ ନାଁ ବି ଶୁଣିନଥିଲେ, କିନ୍ତୁ ଦମନ ନାଁ ଶୁଣିଛନ୍ତି। ଆଉ ସିଏ ଯଦି ପାଇପାରିଲେ, ଇଏ କାହିଁ ପାଇପାରିବନି? କାରଣ ଇଏ ବି ସେ ଲେବୁଲ୍ ମୁଭି ହେଇଛି, ଆଉ ଗୋଟେ ସୋସିଆଲି ଉପରେ ମୁଭିଟା ହେଇଛି। ଲୋକମାନେ ନିଶ୍ଚୟ ଆକୁ ପସନ୍ଦ କରୁଛନ୍ତି। ଆଉ ଯଦି ଅଧିକ ଲୋକ ପସନ୍ଦ କଲେ, ମେ ବି ଆପଣ କହିବେ RRR ଯାଇପାରିଲେନି, ସିଏ ପଳେଇଲା। ତ କଣ୍ଟେଣ୍ଟ ବେସ୍ ମୁଭି ଏଇଟା। କୌଣସି ମାସ୍ ମସଲା ମୁଭି ନୁହଁ, କଣ୍ଟେଣ୍ଟ ବେସ୍ ମୁଭି। ତ ନିଶ୍ଚୟ ଓସ୍କରରେ ବି ନୋମିନେଟ୍ ହେଇପାରିବ। Everything is possible. ଲୋକମାନଙ୍କ ସପୋର୍ଟ ରହିଲା, ଲୋକମାନଙ୍କୁ ପ୍ରମୋଟ୍ କଲେ ଆଉ ହିନ୍ଦୀ ବେଲ୍ଟରେ ଭଲ ଇନକମ୍ କଲା, ନିଶ୍ଚୟ ସବୁ କିଛି ପସିବୁଲ୍ ଅଛି। ଆଉ ଅଧିକ ଶୋ ବି ମିଳିବା ଦରକାର ଆକୁ। ଲୋକମାନେ ତ ସପୋର୍ଟ ନିଶ୍ଚୟ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଉ ରୋଡ଼ ମ୍ୟାପ୍ କ'ଣ ଅଛି, ଇଏ କେଉଁ ଯାଏଁ ଯାଇପାରିବ? କାରଣ ଏବେ ଭଲ ଇନକମ୍ କରୁଛି, ବଜେଟ୍ ତ ଉଠେଇ ସାରିଲାଣି, ଯେତିକି ପଇସା ହେଇଛି ସେତିକି ମେ ବି ଡବିଂରେ ଲଗାନ୍ତୁ ଆଉ ପ୍ରମୋସନ୍ କରନ୍ତୁ ଟିକେ। କାରଣ ପ୍ରମୋସନ୍ କଥା କହିବେ, ବାହାରେ କିଛି ବି ପ୍ରମୋସନ୍ ହେଇନି, ଜିରୋ ପ୍ରମୋସନ୍ ହେଇଥିଲା। ଚେନ୍ନାଇରେ ପ୍ରମୋସନ୍, ଲଦାଖରେ ପ୍ରମୋସନ୍। ଲଦାଖରେ କୌଣସି ହଲ୍ ତ ନାହିଁ, ପ୍ରମୋସନ୍ କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ଚେନ୍ନାଇରେ ପ୍ରମୋସନ୍ ହେଇଥିଲା। ଆଉ ଚେନ୍ନାଇରେ ଅଡ଼ିଏନ୍ସ ବି ବହୁତ ହେଉଛନ୍ତି। ତ ହୋପ୍ କରୁଛି ଆଗକୁ ଆହୁରି ଶୋ ବଢ଼ିବ ଆଉ ହିନ୍ଦୀ ଡବିଂ ବି ବହୁତ ଜଲ୍ଦି ଆମକୁ ଦେଖିବାକୁ ମିଳିବ, କାରଣ ପ୍ଲାନିଂ ଚାଲିଛି, କିନ୍ତୁ ଟାଇମ୍ ତ ଟେକିଂ, ଡବିଂଟା ଟାଇମ୍ ଟେକିଂ ହେବ। ଆମର ପୂର୍ବରୁ ପ୍ଲାନିଂ କିଛି ନଥିଲା ମେ ବି, ଆଉ ଟାଇମ୍ ଲାଗିଯିବ ଡବିଂ କରିବା। ଭଲ ଡବିଂ କରିବା ଦରକାର ବି ଲୋକଙ୍କୁ। ତା ଯେଉଁ ସ୍ଲାଙ୍ଗସ୍ ଯାକ ୟୁଜ୍ କରାହେଇଛି, ଯେଉଁ ଆମ ଡାଇଲଗ୍ ଯାକ ୟୁଜ୍ କରାହେଇଛି, ସେଇଟା ବି ଲୋକମାନେ କନେକ୍ଟ କରିବା ଦରକାର। ସେଇ ହିସାବରେ ଭଲ ଡବିଂ ବି ଦରକାର ଆମର। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ଦମନର ଫ୍ୟୁଚର୍? କ'ଣ ଅସ୍କର ଲେବୁଲ୍ ଯାଏଁ ଦମନ ଯାଇପାରିବ କି ନାହିଁ? କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କାରଣ 10K ଜଲ୍ଦି କମ୍ପ୍ଲିଟ୍ ହେବ। ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ ଆଗକୁ ଆଉ କେଉଁ ଭିଡ଼ିଓ ଦେଖିବାର ଅଛି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପୁଣି କ'ଣ କହିଲେନି, ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.